ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ବଡ଼ ନିଷ୍ପତ୍ତି। କରୋନା ସଂକ୍ରମଣ ରୋକିବାକୁ କଡ଼ା ସତର୍କତା। ଭିତର କାଠ ଦର୍ଶନ ବନ୍ଦ। ଅରୁଣ ଓ ଗରୁଡ଼ ସ୍ତମ୍ଭ ଛୁଇଁବା ମନା। ମାସ୍କ ପିନ୍ଧିବେ ସେବାୟତ। ଭକ୍ତଙ୍କଠାରୁ ଗ୍ରହଣ କରାଯିବ ଘୋଷଣାପତ୍ର। ସେପଟେ ପର୍ଯ୍ୟଟକଙ୍କୁ କୋଣାର୍କ ମନା, ସି ବିଚ୍ ଉପରେ କଟକଣା। ଗଞ୍ଜାମ ତାରାତାରିଣୀ ଯାତ୍ରାକୁ ନେଇ ପ୍ରଶାସନର ବଡ଼ ନିଷ୍ପତ୍ତି। ପ୍ରସିଦ୍ଧ ଦଣ୍ଡଯାତ୍ରା ଉପରେ ଜାରି ହେଲା କଟକଣା। ମୁଣ୍ଡନ ବନ୍ଦ। ଜିଲ୍ଲା ଓ ରାଜ୍ୟ ବାହାରରୁ ପର୍ଯ୍ୟଟକ ନ ଆସିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ଅନୁରୋଧ। ଓଡ଼ିଶାରେ କରୋନାକୁ ନେଇ ସଚେତନତା ଉପରେ ଗୁରୁତ୍ୱ। ଜିଲ୍ଲାସ୍ତରରେ ଜିଲ୍ଲାପାଳ ଓ ସିଡିଏମ୍ଓ ରଖିଛନ୍ତି ନଜର। ଖୋର୍ଦ୍ଧା ଜିଲ୍ଲାପାଳ କହିଲେ, ଲିଙ୍ଗରାଜ ଦର୍ଶନ ପୂର୍ବରୁ ସାନିଟାଇଜର ବ୍ୟବହାର କରିବେ ଭକ୍ତ ଓ ସେବାୟତ। ସେପଟେ ପର୍ଯ୍ୟଟକଙ୍କ ପାଇଁ ଧଉଳି ଶାନ୍ତିସ୍ତୂପ ଯିବା ମନା। ଭାରତରେ 107 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଇଟାଲୀ ଓ ଇରାନରୁ ସ୍ୱଦେଶ ଫେରିଲେ 400ରୁ ଅଧିକ ଭାରତୀୟ। ସନ୍ଧ୍ୟାରେ ସାର୍କ ଦେଶ ସଦସ୍ୟ ସହ ଭୂତାଣୁ ସଂକ୍ରମଣ ରୋକିବା ନେଇ ମନ୍ଥନ କରିବେ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍। ଏକାଠି ମିଶି ମୁକାବିଲା ପାଇଁ ସହଯୋଗର ହାତ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଲେଖିଲେ, ସମସ୍ତଙ୍କ ସହଯୋଗରେ ମୁକାବିଲା ସମ୍ଭବ। ଘରୋଇ କଳିରୁ ବିଷ ଖାଇଲେ ପରିବାରର ତିନି ସଦସ୍ୟ। ଜଣେ ମୃତ, ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି। ସମ୍ବଲପୁର କତରବଗା ଥାନା ଲଇଡ଼ାରେ ଅଘଟଣ।